ହାଇ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା ଗ୍ୟାଲେରୀରେ ଯେଉଁ ସବୁ ଆଡ଼୍ ଦେଖାଯିବେ, ତାକୁ କେମିତି ଆମେ ବନ୍ଦ କରିବା। ତ ଦେଖିପାରୁଥିବେ, ମୁଁ ଏଠି ଆପଣଙ୍କୁ ଗ୍ୟାଲେରୀ ଓପନ୍ କରିକି ଦେଖାଇ ଦେଉଛି ସେଇ ଆଡ଼୍ ସବୁ ଯେଉଁ ଆସେ। ତ ବେଳେବେଳେ ଇଏ ଆମକୁ ଭାରି ପରିଶାନ କରେ। ତ ଦେଖିପାରୁଥିବେ ଏଇ ଆଡ଼୍। ତ ଏଇ ଆଡ଼୍କୁ ଆମେ କେମିତି ବନ୍ଦ କରିବା? ତ ଏଠି ଗୋଟେ ଏଇ ଆଡ଼୍। ତ ଏଇଭଳି ଗ୍ୟାଲେରୀ ଯେତେବେଳେ ଆମେ ଓପନ୍ କରନ୍ତି, ଏଇଭଳି ଆଡ଼୍ ଆସେ। ତାକୁ କେମିତି ବନ୍ଦ କରିବା, ତା ଆଜିର ଭିଡ଼ିଓ ଜାଣିବା। ତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ବେଶୀ କିଛି କରିବାକୁ ପଡ଼ିବନି, ସେଇ ଗ୍ୟାଲେରୀରେ ହିଁ ସେଇଟା ବନ୍ଦ ହେବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ କରିକି ଦେଖାଉଛି। ତ ଦେଖିପାରୁଥିବେ, ଏଠି ବି ଗୋଟେ ସେଇ ଆଡ଼୍ ଆସୁଛି ଗ୍ୟାଲେରୀରେ। ତ ଏକୁ ଯେତେବେଳେ ଆମେ ଅଜାଣତରେ କ୍ଲିକ୍ କରିଦିଅନ୍ତି, ଅଲଗା ୱେବସାଇଟ୍ରେ ଯାଇକି ପହଞ୍ଚି ଯାଆନ୍ତି, ତ ଅଲଗା କିଛି ଖୋଲିଯାଏ। ତ ଦେଖନ୍ତୁ, ଏଠି ଯେଉଁ ଥ୍ରୀ ଲାଇନ୍ ଅଛି ଗ୍ୟାଲେରୀରେ, ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଠି ଅଛି ସେଟିଂ। ସେଟିଂ ଉପରେ କ୍ଲିକ୍ କରିଦିଅନ୍ତୁ। ସେଟିଂ ଉପରେ କ୍ଲିକ୍ କଲେ ଏଠି ଦେଖନ୍ତୁ ଅଛି ଏବାଉଟ୍। ଏବାଉଟ୍ ଉପରେ କ୍ଲିକ୍ କରନ୍ତୁ। ଏବାଉଟ୍ ଉପରେ କ୍ଲିକ୍ କଲେ ଏଠି ଅପସନ୍ ଆସୁଛି ରେକମେଣ୍ଡସ୍। ତ ସେଇ ଯେଉଁ ଅପସନ୍ ଅନ୍ ଥିବ ଆପଣଙ୍କର, ତ ତାକୁ ଅଫ୍ କରିଦିଅନ୍ତୁ। ଅଫ୍ କରିଦେଲେ ଏ ଆଡ଼୍ ଆଉ ଆପଣଙ୍କୁ ଶୋ ହେବନି। ତ ଦେଖିପାରୁଥିବେ, ଏଠି ମୁଁ ରେକମେଣ୍ଡକୁ ଅଫ୍ କରିଦେଲି, ଏଠି ଆଉ ଆଡ଼୍ ଶୋ ହେଉନି। ତ ପ୍ରାୟ ବେଳେ ଇଏ ଯେତେବେଳେ ଆମର ନେଟ୍ ଅନ୍ ଥାଏ, ଏ ଆଡ଼୍ ଆସିଥାଏ। ତ ଏବେ ଦେଖନ୍ତୁ, ଦେଖାଯାଉନି। ତ ମୁଁ ଆପଣଙ୍କୁ ପୁରା ହଟେଇ ଦେଇକି ଆଉ ଥରେ ଗ୍ୟାଲେରୀ ଓପନ୍ କରିକି ଦେଖାଉଛି। ତ ଦେଖିପାରୁଥିବେ, ଏଠି ନେଟ୍ ବି ଅନ୍ ଅଛି, କିନ୍ତୁ ଆଡ଼୍ ଆଉ ଶୋ ହେଉନି। ତ ଏଇଭଳି ଟାଇପ୍ର ଆପଣ ଏଇ ଆଡ଼୍ସକୁ ବନ୍ଦ କରିପାରିବେ। ତ ଏଇ ଥିଲା ଛୋଟ ଭିଡ଼ିଓଟି। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।